ବିଷ ବଳୟରେ ଓଡ଼ିଶା। ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଯାଇଛି ଅନୁଗୁଳ। କଟକ, ଭୁବନେଶ୍ୱର, ବାଲେଶ୍ୱରରେ ବି ସ୍ଥିତି ସଙ୍ଗୀନ। ଗତକାଲିର ବାୟୁ ପ୍ରଦୂଷଣ ମାନ ସୂଚକାଙ୍କରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ କରୋନାରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। 2 ଜଣ JN.1 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁସ୍ଥ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ 24 ଘଣ୍ଟାରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛି। ଆକ୍ରାନ୍ତ ଜଣକ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣାରେ ନିଟ୍ ଓ ଜେଇ କୋଚିଂ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ଏପରି କୋଚିଂ ବ୍ୟବସ୍ଥା କରାଯାଇଛି। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଶାୟୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ସରକାରୀ ଉଚ୍ଚ ମାଧ୍ୟମିକ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହେବ ଏହି କୋଚିଂ। ମାଗଣା କୋଚିଂ ସହ ମାଗଣା ପାଠ୍ୟ ଉପକରଣ ମଧ୍ୟ ଯୋଗାଇ ଦିଆଯିବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତି ନେଇ ପୁରୀର ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ। ଶ୍ରୀନଅରରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପରିଚାଳନା କମିଟି ସଦସ୍ୟ, ପ୍ରଶାସନିକ ଅଧିକାରୀ ବୈଠକରେ ଯୋଗ ଦେଇଛନ୍ତି। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଥିବା ବେଳେ କିଭଳି ଏହା ସଫଳତାର ସହ ସମ୍ପନ୍ନ ହେବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଢେଙ୍କାନାଳ ମହାବିରୋଡ଼ ଥାନା ଭେଜିଆ ମନ୍ଦିର ଛକ ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ। ସମ୍ବଲପୁର ପିକନିକ୍ ସାରି ଚଣ୍ଡିଖୋଲ ଫେରୁଥିବା ବେଳେ ତାଲଚେର ଆଡ଼ୁ ଖମାର ଦିଗରେ ଯାଉଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା 3 ଜଣ ଆହତ ହୋଇଛନ୍ତି। ଟ୍ରକ୍ ଚାଳକ ମଧ୍ୟ ଗୁରୁତର ଅଛନ୍ତି। ବସ୍ରେ ମୋଟ 51 ଜଣ ଯାତ୍ରୀ ଥିଲେ। ପ୍ରାୟ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଚଣ୍ଡିଖୋଲରୁ ସମ୍ବଲପୁର ହୀରାକୁଦ ଯାଇଥିଲା ଏହି ବସ୍। ପିକନିକ୍ ସାରି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ମହାବିରୋଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ଦୁର୍ଘଟଣା। ତେଲ ବୋଝେଇ ଟ୍ୟାଙ୍କର ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଜିଅନ୍ତା ଜଳିଯାଇଛନ୍ତି ଟ୍ୟାଙ୍କର ଡ୍ରାଇଭର। ଦୁର୍ଘଟଣାଟି ସକାଳ 8ଟା ସମୟରେ ଘଟିଛି। ଏକ ତେଲ ବୋଝେଇ ଟ୍ୟାଙ୍କର ଓ ଟ୍ରକ୍ କେନ୍ଦୁଝରରୁ ବାରିପଦା ଅଭିମୁଖେ ଆସୁଥିଲେ। ମାତ୍ର ବାଙ୍ଗିରିପୋଷି ଘାଟିରେ ତଳକୁ ଓହ୍ଲାଉଥିବା ବେଳେ ଦୁଇଟି ଯାକ ଗାଡ଼ି ଭାରସାମ୍ୟ ହରାଇ ପରସ୍ପର ଭିତରେ ଧକ୍କା ହୋଇଥିଲା। ଫଳରେ ତେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ଏହାଫଳରେ ଟ୍ୟାଙ୍କର ଡ୍ରାଇଭର ଗାଡ଼ି ସହ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମା ସମଲେଇ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ସମୀକ୍ଷା କରିଛନ୍ତି। 1 କୋଟି 40 ଲକ୍ଷ ଟଙ୍କା ବ୍ୟୟରେ ଚାଲିଛି ମନ୍ଦିର ଉନ୍ନତିକରଣର କାର୍ଯ୍ୟ। ଗତ ମାସରେ ସୁନ୍ଦରଗଡ଼ ଗସ୍ତ ସମୟରେ ମନ୍ଦିର ବୁଲି ଦେଖିବା ସହ ଉନ୍ନତିକରଣ ପାଇଁ ମନ୍ଦିର କମିଟି ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବୌଦ୍ଧ ମନମୁଣ୍ଡା ଥାନା ଦପଲା ଗାଁରେ ପୋଲିସ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ବରଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲାର ଦୁଇଟି ସାମଗ୍ରୀକୁ ମିଳିଛି ଜିଆଇ ଟ୍ୟାଗ୍। ଗୁଣପୁର ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ଇଡିତାଲ ଓ ନିୟମଗିରି ଡଙ୍ଗରିଆ କନ୍ଧଙ୍କ ହାତବୁଣା ସାଲ କାପଡ଼ା ଗୁନ୍ଦାଙ୍କୁ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା। ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଡଙ୍ଗରିଆ କନ୍ଧ ଓ ଲାଞ୍ଜିଆ ସୌରାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଢେଙ୍କାନାଳର ପ୍ରସିଦ୍ଧ ମଗଜିକୁ ମିଳିଲା ଜିଆଇ ଟ୍ୟାଗ୍ ମାନ୍ୟତା। ଏନେଇ ଢେଙ୍କାନାଳରେ ଖୁସିର ଲହରୀ ଖେଳିଯାଇଛି। ଢେଙ୍କାନାଳର ମଗଜି ଲଡୁ ମଇଁଷି କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ। ମଇଁଷି କ୍ଷୀରରେ ପ୍ରସ୍ତୁତ ଛେନାରେ ଚିନି ଓ ଗୁଜୁରାତି ମିଶାଇ ପ୍ରସ୍ତୁତ ହୁଏ ମଗଜି। ମୁଣ୍ଡରେ କଳାପଟି, ହାତରେ କଳା ପତାକା ଧରି ଧାରଣାରେ ଶ୍ରମିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପରେ ଥିବା ତୈଳ ବିଶୋଧନାଗାର ସାଉଥ ଗେଟ୍ ସମ୍ମୁଖରେ। ଦୀର୍ଘ 15 ବର୍ଷ ହେବ କାର୍ଯ୍ୟ କରୁଥିବା ଶ୍ରମିକ ନ୍ୟାୟ ଦାବିରେ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। 2016 ମସିହା ସେଟଲମେଣ୍ଟ ଅନୁଯାୟୀ ଶ୍ରମିକମାନଙ୍କ ଏପର୍ଯ୍ୟନ୍ତ କୌଣସି ପଦୋନ୍ନତି କରାଯାଇ ନାହିଁ କି ଦରମା ବୃଦ୍ଧି କରାଯାଇ ନାହିଁ। ଏପରିକି ଦରମା ବୃଦ୍ଧିକୁ ନେଇ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନଥିବା ଅଭିଯୋଗ ହୋଇଛି। ବିଜେପି ପକ୍ଷରୁ କଳାହାଣ୍ଡି ବନ୍ଦ। ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଦଳ। ଧର୍ମଗଡ଼, ଜୁନାଗଡ଼ ଓ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ବନ୍ଦର ପ୍ରଭାବ ପଡ଼ିଛି। ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରି, ସହରାଞ୍ଚଳରେ ବିଦ୍ୟୁତ ଦର ବୃଦ୍ଧି ଏବଂ ଜିଲ୍ଲାରେ ଅବାଧ ମଦ କାରବାରକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। କଳାହାଣ୍ଡିରେ ଧାନର କଟନୀ ଛଟନୀ, କପାର ଅଭାବୀ ବିକ୍ରିକୁ ନେଇ ବିଜେପି ଗତ କିଛି ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ଫଳରେ ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଯାନବାହନ ବନ୍ଦ ରହିଛି। ବିଜେପି କର୍ମୀ ଓ ନେତୃବୃନ୍ଦ ରାସ୍ତା ଉପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା ଦେଇଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ କଡ଼ାକଡ଼ି ହୋଇଛି ବନ୍ଦ ପାଳନ। ଜୟପାଟଣାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜରୁରୀ ସେବାକୁ ବାଦ୍ ଦେଇ ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବ୍ୟାଙ୍କ ସେବା ସହ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ପୁଅର ଜନ୍ମଦିନ ପାଳନ ବେଳେ ବାପାକୁ ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ବାପାର ମୃତ୍ୟୁ ହୋଇଛି। ଢେଙ୍କାନାଳ କୁମ୍ଭାରସାହିର ଏହି ହତ୍ୟା ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଡିସେମ୍ବର 25 ତାରିଖ ସନ୍ଧ୍ୟାରେ ଦାଶରଥୀ ସେଠୀ ତାଙ୍କ ପୁଅର ଜନ୍ମଦିନ ପାଳନ କରୁଥିଲେ। ସାଉଣ୍ଡ ସିଷ୍ଟମରେ ଗୀତ ବାଜିବାକୁ ନେଇ ପଡ଼ୋଶୀ ଦୁଇ ଭାଇ ଜିତୁ ବେହେରା ଓ ଗଗନ ବେହେରା ପ୍ରତିବାଦ କରିଥିଲେ। ପରେ ଉଭୟ ପକ୍ଷରୁ ହାତାହାତି ହେବା ପରେ ଦଶରଥୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ପଡ଼ୋଶୀ ଦୁଇ ଭାଇ ଜିତୁ ଓ ଗଗନ। ଜାନୁଆରୀ 2ରେ ଚିକିତ୍ସାଧୀନ ଅବସ୍ଥାରେ ଦଶରଥୀଙ୍କ ମୃତ୍ୟୁ ହେବା ପରେ ପୋଲିସ ଅଭିଯୁକ୍ତ ଦୁଇ ଭାଇକୁ ଗିରଫ କରିଛି। ଆନନ୍ଦପୁର ବନ ବିଭାଗକୁ ମିଳିଛି ସଫଳତା। ଦୁଇ ହାତୀ ଦାନ୍ତ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ସାତକୋଶିଆ ଗାଁର ଜଣଙ୍କ ଘରେ ହାତୀ ଦାନ୍ତ ରହିଥିବା ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। ଏସିଆ ମହାଦେଶର ସର୍ବବୃହତ୍ତମ ପକ୍ଷୀ ବିହାର ଚିଲିକାରେ ପକ୍ଷୀ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ୱାଇଲ୍ଡ ଲାଇଫ୍ ଓଡ଼ିଶା, ଓୟୁଏଟି ଭୁବନେଶ୍ୱର ପ୍ରାଣୀ ଚିକିତ୍ସକ, ବମ୍ବେ ନେଚର ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ ଏବଂ ବନ ବିଭାଗର କର୍ମଚାରୀ, ସିଡିଏର କର୍ମଚାରୀମାନେ ସାମିଲ ହୋଇଛନ୍ତି। ସମଗ୍ର ଜିଲ୍ଲା ଚିଲିକାରେ 118 ଜଣ ସଦସ୍ୟ ଚିଲିକାରେ ପକ୍ଷୀ ଗଣିବା ପାଇଁ ବିଭିନ୍ନ ସ୍ଥାନରେ ନିୟୋଜିତ ଅଛନ୍ତି। ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଥିବାରୁ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିବା ନେଇ ଆଶା କରାଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଓ ଚିଲିକା ରେଞ୍ଜରେ ହେବ ପକ୍ଷୀ ଗଣନା। 21ଟି ଟିମ୍ ପକ୍ଷୀ ଗଣନାରେ ହୋଇଛନ୍ତି ନିୟୋଜିତ। ସେଥିରୁ 11ଟି ଟିମ୍ ଟାଙ୍ଗି ରେଞ୍ଜରେ ସାମିଲ ହୋଇଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମାଲକାନଗିରି ଜିଲ୍ଲା ଗାରିଆ ଡୁଡୁମା ଜଳପ୍ରପାତ ଏବେ ପର୍ଯ୍ୟଟକଙ୍କ ମନ ମୋହୁଛି। ଜିଲ୍ଲାର ଗୋବିନ୍ଦପାଲି ଛକରୁ ମାତ୍ର 7 କିଲୋମିଟର ଗଲା ପରେ ପଡ଼େ ଗାରିଆ ଡୁଡୁମା ଜଳପ୍ରପାତ। ଆଦିବାସୀ ଇଲାକାରେ ଲୁକାୟିତ ଭାବେ ରହିଥିବା ଏହି ସ୍ଥାନ ଏବେ ଲୋକଲୋଚନକୁ ଆସିବା ପରେ ସୌନ୍ଦର୍ଯ୍ୟମୟ ସ୍ଥାନରେ ବଣଭୋଜି କରିବାକୁ ପ୍ରକୃତି ପ୍ରେମୀଙ୍କ ଭିଡ଼ ଜମୁଛି। ଚାରିଆଡ଼େ ପ୍ରକୃତିର ସୁନ୍ଦରତା ଦେଖିବାକୁ ମିଳିଛି। ଝରଣାର ଝରଝର ଶବ୍ଦ ଓ ପାହାଡ଼ ଉପରୁ ସିଧାସଳଖ ଦେଖିବାର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରକୃତିର ସମ୍ଭାରରେ ତୋଳି ହୋଇଥିବା ଏହି ସ୍ଥାନକୁ ଯିବା ପାଇଁ ରାସ୍ତା ବ୍ୟବସ୍ଥା କରିଛି ଉଦୁଲିବେଡ଼ା ପଞ୍ଚାୟତ। ନବବର୍ଷ ପାଇଁ ଏପରି ଆଦିବାସୀ ଇଲାକାରେ ରହିଥିବା ଏହି ସୌନ୍ଦର୍ଯ୍ୟ ସ୍ଥାନରେ ଭୋଜିଭାତର ଆସର ଜମୁଛି। ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ଡାଇରିଆ ଆତଙ୍କ। ଝାଡ଼ାବାନ୍ତିରେ 15ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ସମସ୍ତଙ୍କୁ ଆଠଗଡ଼ ଓ ତିଗିରିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଗାଁରେ ଏକ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ନୀଳାଦ୍ରି ବିଚ୍ ପାର୍କରେ ୟୁନିଭର୍ସାଲ ଲିଚେ କ୍ଲାସିକ୍ ପ୍ରୋଲିକ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। Kalinga body building fitness association ପକ୍ଷରୁ ଏହି ପ୍ରତିଯୋଗିତା ପ୍ରଥମ ଥର ପାଇଁ ପୁରୀରେ ହୋଇଥିଲା। ଏଥିରେ 14ଟି ରାଜ୍ୟରୁ 80ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଯେଉଁଥିରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ବରମୁଡ଼ା ମଡେଲରେ ଚୌଦ୍ୱାର ଅଞ୍ଚଳର ବିକ୍ରମ କୁଅଁର ଓଭରାଲ୍ ଚାମ୍ପିୟନ ହୋଇ ଟାଇଟଲ ହାତେଇଛନ୍ତି। ଭୁବନ ବନାଞ୍ଚଳ ଅଧୀନ ଭୂଷଳ ଗ୍ରାମ ବ୍ରାହ୍ମଣୀ ନଦୀ ପଠାରେ ଡେରା ପକାଇଛନ୍ତି 6 ଟିକିଆ ହାତୀପଲ। ଯମୁନାକୋଟ ରେଞ୍ଜରୁ ଖସି ଆସି ଭୂଷଳ ଗ୍ରାମ ନିକଟ ବ୍ରାହ୍ମଣୀ ନଦୀ ପଠାରେ ଥିବା ବାଦାମବାଡ଼ି ଆଖୁକିଆରିରେ ପଶି ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ହାତୀପଲଙ୍କୁ ନେଇ ଗ୍ରାମବାସୀ ଭୟଭୀତ ଥିବାବେଳେ ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ବୋଲଗଡ଼ ତହସିଲ କାର୍ଯ୍ୟାଳୟରେ ଆଇନଜୀବୀ ଓ ତହସିଲଦାରଙ୍କ ମଧ୍ୟରେ ଉପୁଜିଥିବା ବିବାଦ ନେଇଛି ଉଗ୍ର ରୂପ। ତହସିଲଦାର ନିବେଦିତା ପରିଡ଼ାଙ୍କ ବଦଳି ଦାବିରେ ଅଡ଼ି ବସିଛନ୍ତି ବୋଲଗଡ଼ ଆଇନଜୀବୀ। ଉଭୟ ପକ୍ଷରୁ ଗତକାଲି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ବୋଲଗଡ଼ ଆଇନଜୀବୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିଆପାଳ ପଞ୍ଚାୟତ ଅଫିସ ପରିସରରେ ପିଆର୍ଆଇ ମେମ୍ବର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ବ୍ଲକର ନିର୍ବାଚିତ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମନଇଚ୍ଛା କାର୍ଯ୍ୟ କରାଇବା ନେଇ ଅଭିଯୋଗ କରିଛନ୍ତି ସଂଘର କର୍ମକର୍ତ୍ତା। ପୂର୍ବରୁ ଏନେଇ ବ୍ଲକ ସମ୍ମୁଖରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ବିଡିଓଙ୍କ ବଦଳି ଦାବି ନେଇ ଅନଶନରେ ବସିଥିଲେ। 8 ଦଫା ଦାବି ନେଇ ବସ୍ତା ଦରଡ଼ାସ୍ଥିତ ଆଇଓସିଏଲ୍ ଅଫିସ ସମ୍ମୁଖରେ ଶ୍ରମିକଙ୍କ ଧାରଣା। ଆଇଓସିଏଲ୍ କର୍ମଚାରୀଙ୍କୁ ସଠିକ୍ ଦରମା ମିଳୁନଥିବାରୁ ଉଚିତ ଦରମା ପ୍ରଦାନ ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ମାତ୍ର କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗତ 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଞ୍ଚାୟତ ଉଚ୍ଚ ମାଧ୍ୟମିକ ଶିକ୍ଷା ବୈଷୟିକ ବିଦ୍ୟାଳୟ ସାତପଡ଼ାରେ ଓଡ଼ିଶା ସରକାରଙ୍କର ତରଫରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଳା, ସାହିତ୍ୟ, କ୍ରୀଡ଼ା, ଶିକ୍ଷାର ବିକାଶ ଏବଂ ସେବା ମନୋବୃତ୍ତି କ୍ଷେତ୍ରରେ କିପରି ଯୁବକ ଯୁବତୀମାନେ ଆଗକୁ ବଢ଼ିବେ ସେ ଦିଗରେ ସରକାର ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀମାନେ କିପରି ଉତ୍ସାହିତ ହୋଇପାରିବେ ସେଥିପାଇଁ କଲେଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଯୋଗିତା ହୋଇଛି। କ୍ୟାପିଟାଲ ହସ୍ପିଟାଲ ସହଯୋଗିତାରେ ସ୍ୱସ୍ତି ପ୍ରିମିୟମରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏଠାରେ ସ୍ୱସ୍ତି ପ୍ରିମିୟର କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ପାଖାପାଖି 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ଉଦୟଗିରି ଗଡ଼ଜିତ ଭାୟା ମଝିପଡ଼ା ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। 12 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ପକ୍ଷରୁ 9 କିଲୋମିଟର 470 ମିଟର ରାସ୍ତାର ପ୍ରଶସ୍ତିକରଣ ହୋଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶିଳାନ୍ୟାସ କରିଛନ୍ତି।